Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଓଜେଇ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ କ'ଣ ନ୍ୟୁଜ୍ ରହିଛି, ତା ନେଇକି ଆପଣମାନେ ଗୋଟେ ଭିଡ଼ିଓ ବନାନ୍ତୁ। ତାହେଲେ ଓଜେଇ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଆଡ଼ମିଟ୍ କାର୍ଡ଼ଟି କେବେ ରିଲିଜ୍ ହେବ? ଆପଣମାନେ ଯେପରିକି ଜାଣିଥିବେ, ଏକ୍ଜାମ୍ଟି ଆପଣଙ୍କର 8 ସେପ୍ଟେମ୍ବର ରହିଅଛି। ତେବେ ଆଡ଼ମିଟ୍ କାର୍ଡ଼ଟି କେବେ ରିଲିଜ୍ ହେବ ଆଉ ଅନ୍ୟ ସବୁ କ'ଣ ଡିଟେଲ୍ ରହିଛି ଓଜେଇ ଏକ୍ଜାମିନେସନ୍କୁ ନେଇକି, ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। କ'ଣ କରୋନାର ଥାର୍ଡ଼ ୱେଭ୍ ପାଇଁ ଓଜେଇ ଏକ୍ଜାମିନେସନ୍ଟି ପୁଣି ଥରେ ପୋଷ୍ଟପୋନ୍ କରାଯିବ, ତାର ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇର ଆପଣଙ୍କ ଯେଉଁ ରହିଛି ଏକ୍ଜାମ୍ଟି 8 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣମାନେ ଜାଣିଥିବେ, ଏବେ କରୋନାର କେସ୍ ଗୁଡ଼ିକ ମଧ୍ୟ ବହୁତ କମିବାରେ ଲାଗିଲାଣି। ଆପଣ ଡେଲି ଏବେ ଆପଣଙ୍କର 300ରୁ 400ଟି କେସ୍ ହିଁ ଆପଣଙ୍କର ଆସୁଛି ଓଡ଼ିଶାରେ। ତେବେ ଆପଣଙ୍କର ଯେଉଁ କରୋନା ଥାର୍ଡ଼ ୱେଭ୍ର ଏପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଦେଖାଯାଉ ନାହିଁ। ଆପଣ କରୋନା ଥାର୍ଡ଼ ୱେଭ୍ର ପ୍ରଥମ ଆପଣଙ୍କ ଯେଉଁ ରହିଅଛି, ତାହା ସୀମା କୌଣସି ପ୍ରକାର ଦେଖାଯାଉ ନାହିଁ। ସୂଚନା ଆପଣଙ୍କର ଆସୁନାହିଁ ଯେ ଆପଣ ଥାର୍ଡ଼ ୱେଭ୍ଟି ସେପ୍ଟେମ୍ବର ମାସରେ ଆସିବ ବୋଲି। ତେଣୁ ଓଜେଇ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ ନାହିଁ, ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ନୋଟିସ୍ ଆସିନାହିଁ। ଦେଖନ୍ତୁ, ଓଜେଇ ଏକ୍ଜାମ୍ଟି ଆପଣଙ୍କର ସିଓର ହେବ 8 ସେପ୍ଟେମ୍ବରରେ, କାରଣ ଏହାପରେ ଯଦି ଓଜେଇ ଆପଣଙ୍କର ଏକ୍ଜାମ୍ଟି ନ କଲା, ତାହେଲେ ଆପଣଙ୍କର ଥାର୍ଡ଼ ୱେଭ୍ ଯଦି ବାଇଚାନ୍ସ ଥରେ ଆପଣଙ୍କର ଆସିଗଲା, ତାହେଲେ ଆପଣଙ୍କର ଏକ୍ଜାମ୍ଟି ନେକ୍ସଟ ଇୟର୍କୁ ଯାଇକି ହିଁ ହେବ। ଏଥିପାଇଁ ଆପଣଙ୍କର ଏକ୍ଜାମ୍ଟି ସିଓର ଆପଣଙ୍କର 8 ସେପ୍ଟେମ୍ବରରୁ ଆପଣଙ୍କ ଯେଉଁ ରହିଛି, 8 କିମ୍ବା 6 ସେପ୍ଟେମ୍ବର ଆରମ୍ଭ ହେବାକୁ ଯାଉଛି, ତା ଆପଣଙ୍କ ଆରମ୍ଭ ହୋଇଯିବ 18 ସେପ୍ଟେମ୍ବର ଯାଇ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କଥା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏକ୍ଜାମ୍ ହେବାର ଆପଣଙ୍କର ଗୋଟିଏ ୱିକ୍ ପୂର୍ବରୁ ଆପଣଙ୍କର ଆସିଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ରହିଅଛି ଏଇ ଯେଉଁ 30 ତାରିଖ କିମ୍ବା କୁହନ୍ତୁ ଆପଣଙ୍କର ଅଗଷ୍ଟ ଶେଷ ୱିକ୍ ଆଉ ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଚାଲି ଆସିବ। ଏବେ ତ ଶେଷ ୱିକ୍ ଚାଲିଛି ଅଗଷ୍ଟର। ତେବେ ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ 1-2 ତାରିଖକୁ ହିଁ ଆପଣଙ୍କର ଯେଉଁ ଓଜେଇର ଆଡ଼ମିଟ୍ କାର୍ଡ଼ଟି ରହିଛି, ତା ଚାଲି ଆସିବାର ସମ୍ଭାବନା ରହିଛି। ଆପଣ ଯାଇକି ସେଟା ଡାଉନଲୋଡ଼ କରିପାରିବେ। ଆପଣ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଏକ୍ଜାମ୍ଟି ଆପଣଙ୍କର ପୋଷ୍ଟପୋଣ୍ଡ ହେବାର ସମ୍ଭାବନା ବହୁତ କମ୍ ରହିଅଛି, କାରଣ ଏକ୍ଜାମ୍ଟି ଯେବେ ପୋଷ୍ଟପୋଣ୍ଡ କରିଦେବ ଓଜେଇ, ତାହେଲେ ନେକ୍ସଟ ଇୟର୍କୁ ହିଁ ଯାଇକି ହିଁ ଆପଣଙ୍କର ଏକ୍ଜାମ୍ଟି ହୋଇପାରିବ, ସମ୍ଭବ ହୋଇପାରିବ। କାରଣ ନା ଯଦି ଏବେ ଆପଣଙ୍କ କରୋନା ଥାର୍ଡ଼ ୱେଭ୍ଟି ଚାଲି ଆସିଲା, ତାହେଲେ ଏହାକୁ ଆପଣ କଣ୍ଟ୍ରୋଲ କରିବା, ପୁଣି ଏହାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଭୋଗେଇବା ପାଇଁ ଆପଣଙ୍କୁ ସରକାରଙ୍କୁ ବହୁତ ସାରା ସମୟ ଲାଗିଯିବ, 3ରୁ 4 ମାସ ଲାଗିଯିବ। ତାପରେ ଆପଣଙ୍କର ଓଜେଇର ନୂଆ ସେସନ୍ ଷ୍ଟାର୍ଟ ହୋଇପାରିବ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି ନିଶ୍ଚିତ ଭାବରେ କରିଦିଆଯିବ ଆପଣଙ୍କର ଏଇ ସେପ୍ଟେମ୍ବର ମଧ୍ୟରେ ହିଁ, ଆଉ ଆପଣଙ୍କର ରେଜଲ୍ଟଟି ମଧ୍ୟ ଶୀଘ୍ର ପବ୍ଲିଶ କରିଦିଆଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଓୟୁଏଟିରେ ଆପ୍ଲାଏ ମଧ୍ୟ ଏବେ ଚାଲିଛି, ଆପଣ ଓୟୁଏଟିରେ ମଧ୍ୟ ଆପ୍ଲାଏ କରିପାରିବେ। ଓଜେଇର ଏକ୍ଜାମ୍ ମଧ୍ୟ ଆପଣଙ୍କର ହେଇଯିବ। ଆଉ ଓଜେଇର ଏହିପରି ଭାବରେ ଆପଣ ଯଦି କୌଣସି ପ୍ରକାର ଆପଣ ଡାଉଟ୍ସ ରହିଅଛି, ଆପଣଙ୍କର ଯଦି ଓଜେଇ ପ୍ରିପାରେସନ୍ ଭିଡ଼ିଓ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଓଜେଇ ଆଡ଼ମିଟ୍ କାର୍ଡ଼ ତ ଆପଣମାନେ ଇନଫର୍ମେସନ୍ ପାଇପାରିଲେ। ଅନ୍ୟ ସମସ୍ତ ଡାଉଟ୍ ପାଇଁ ଆପଣମାନେ ଆମକୁ ମେଲ୍ ମଧ୍ୟ କରିପାରିବେ, କିମ୍ବା ଆପଣ ଯଦି କୌଣସି ପ୍ରକାର ଭୁଲ ରହିଅଛି ଆପ୍ଲିକେସନରେ, ତାହେଲେ ଆପଣମାନେ ଓଜେଇକୁ ମେଲ୍ କରନ୍ତୁ। ଆମକୁ ମେଲ୍ କଲେ ଆପଣଙ୍କୁ କୌଣସି ପ୍ରକାର ଲାଭ ମିଳିପାରିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ନିଶ୍ଚିତ ଓଜେଇକୁ ମେଲ୍ କରନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କ କୌଣସି ସେଣ୍ଟର ଚେଞ୍ଜରେ କ'ଣ ପ୍ରୋବ୍ଲେମ୍ ରହିଥିଲା କିମ୍ବା ଆପଣଙ୍କ ଯଦି କୌଣସି ଅଲଗା ପ୍ରକାର ପ୍ରୋବ୍ଲେମ୍ ରହିଥିଲା, ତାହେଲେ ଆପଣମାନେ ଓଜେଇକୁ ମେଲ୍ କରିକି ଜଣାନ୍ତୁ। ଓଜେଇର ହେଲ୍ପଲାଇନ୍ ଆଉ ମେଲ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି, ତାହେଲେ ଆପଣମାନେ ଯାଇକି ସେଟା ଯାଇକି ମଧ୍ୟ ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।